ବିପଦ ସଂକୁଳ ଅବସ୍ଥାରେ ଆରଡି ରାସ୍ତା। ଗମନାଗମନ ସ୍ୱାସ୍ଥ୍ୟ ପାଇଁ କେନ୍ଦ୍ର ରାଜ୍ୟ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି, କିନ୍ତୁ ଯେଉଁଠି ନିହାତି ଆବଶ୍ୟକ ସେହି ରାସ୍ତା ନିର୍ମାଣ ହେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରଣମାଳ ପଞ୍ଚାୟତ ଆରେବେଦା ଗ୍ରାମର ଆରେବେଦା ଆରଡି ରାସ୍ତାଠାରୁ ରଣମାଳ ରାସ୍ତା ବିପଦ ସଂକୁଳ ଅବସ୍ଥାରେ ରହିଥିବା ବେଳେ ବାରମ୍ବାର ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କଠାରେ ଅଭିଯୋଗ କରୁଥିଲେ ମଧ୍ୟ ରାସ୍ତା ନିର୍ମାଣ ହେଉନଥିବା କହିଛନ୍ତି ଗ୍ରାମବାସୀ। ଏହି ରାସ୍ତା ଦେଇ ସ୍କୁଲ, କଲେଜ, ଶିଶୁ, ମହିଳା ସମସ୍ତେ ଯିବା ଆସିବା କରନ୍ତି। ରାସ୍ତା ଭାଙ୍ଗିଗଲାଣି। ଏହି ରାସ୍ତା ଦେଇ ଆମ୍ବୁଲାନ୍ସ ମଧ୍ୟ ଯାଇପାରୁନଥିବା କହିଛନ୍ତି। ବିଭାଗୀୟ ଅଧିକାରୀ ଏ ବିଷୟରେ ଦୃଷ୍ଟି ଦେଇ ତୁରନ୍ତ ପଦକ୍ଷେପ ନେବାକୁ ଦାବି ହୋଇଛି। ପଶ୍ଚିମ ଓଡ଼ିଶା ବ୍ୟୁରୋ ହରିହର ଛତ୍ରିଆଙ୍କ ରିପୋର୍ଟ, ଜନମତ ଟିଭି।
ପାଣି।
କେନ୍ ଗାଁ ଆଜ୍ଞା?
ଅରେବେଡ଼ା।
କାଣା ହେଇଛି ଆପଣଙ୍କର ଆଜ୍ଞା?
ଏ ରାସ୍ତା ଗତାଗତ ହେବା ରାସ୍ତା, କିଏ ପଡ଼ିଗଲେ ଆଉ ବଞ୍ଚି ପାରିବ ନାହିଁ ନା, ଆର୍ ଭିତରେ ଭିତରେ ହୋଲ୍ ହେଇଯାଇଛି।
ଏ ଆପଣ କାଣା ଚାହୁଁଛନ୍ ଆଜ୍ଞା?
ଏ ରୋଡ ହେବାର୍ ଲାଗି ଚାହୁଁଛୁ, ସବୁବେଳେ ଗତାଗତ।
ବିରଜା ଶଙ୍କର ବେଣୁପାଣି।
କେନ୍ ଗାଁ ଆପଣ?
ଅରେବେଡ଼ା।
କାଣା ହେଇଛି ଆପଣଙ୍କର ଆଜ୍ଞା?
ଆଜ୍ଞା, ଆମର ଇ ଗତାଗତ କରବା ରାସ୍ତା ବହୁତ ଅସୁବିଧା ହେଇଯାଉଛି।
କେନ୍ ରାସ୍ତା?
ଆମର ଯେନ୍ ପଞ୍ଚାୟତକେ ଯିବା ପାଇଁ ବି ବହୁତ ଅସୁବିଧା, ହସ୍ପିଟାଲ ଯିବାକୁ ଅସୁବିଧା।
କମଳାକାନ୍ତ ଠାକୁର।
କେନ୍ ଗାଁ ଆଜ୍ଞା?
ଅରେବେଡ଼ା।
କାଣା ସମସ୍ୟା ଅଛି ଆପଣଙ୍କର?
ଆମର ଏଇ ଯେନ୍ ରଣମାଲ ଆରୁ ଅରେବେଡ଼ା ଯେନ୍ ଆରଡି ରାସ୍ତା ଅଛେ ଯେନ୍ଟା ଆଜ୍ଞା, ଏଇଟା ଖାଇ ଯାଇକରି ପୁରା ଇଟା ହେଇଗଲା, ଯେନ୍ଟାକି ଆମର ଆମ୍ବୁଲାନ୍ସ ଯିବା ଲାଗି, ରୋଗୀ ଯିବା ଲାଗି କି ଆମର ହସ୍ପିଟାଲ ରଣମାଲ ଯିବା ଲାଗି ବି ଅସୁବିଧା ହଉଛେ ଲୋକମାନକେ। ଯେନ୍ଟା ଏବେ ଦେଖନ୍, ଇଟା ଇଆଡ଼େ ଟିକେ ଦେଖନ୍ ଯେ ଯେନ୍ ଖାଲ ଇଟା ମାନେ ହେଇଗଲା। ଆମେ 6 ମାସ ଗଲ, ଗତ 6 ମାସ ତଲେ ଆମେ RWD ଯାଇକରି କମ୍ପ୍ଲେନ୍ ବି ଦିଆ ହେଇଥିଲୁ। ସେଥିର୍ଲାଗି ଆପଣ କିଛି ଡେଭଲପମେଣ୍ଟ ନେଇ ହେଇପାରିଲା।
ଅଭିଯୋଗ ପରେ ଆପଣ କାଣା କହିଲେ?
କିଛି ନାଇଁ, ଆପ୍ଲିକେସନ୍ ଦେଇକରି ଆମେ ବସ୍ ପଲେଇ ଆଇଲୁ।
ଆପଣ ଏବେ ବର୍ତ୍ତମାନ କାଣା ଚାହୁଁଛନ୍?
ଆମେ ଏଇଟା କେନ୍ତା କରି ଡେଭଲପ୍ ହେବା, ଏଇଟା ରିପେୟାରିଂ ହେବା କି ଆମର ଏଇଟା ସାଇଡ଼୍ ୱାଲ୍ ଗୋଟେ ନିହାତି ଦରକାର। ଇନେ ସାଇଡ଼୍ ୱାଲ୍ ହେଲେ ଆମେ ବେଶୀ ଖୁସି ହେବୁ। ପ୍ରଶାସନ ଡେଭଲପମେଣ୍ଟ ନେଇ ହେବାର୍ ତ ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ଡାକିକରି ପ୍ରେସ୍ ବାଲେଙ୍କର ଜରିଆରେ କିଛି ଗୋଟେ ଉନ୍ନତି ଆପଣମାନେ କରନ୍ ବୋଲିକରି ଆପଣକେ ଡାକିକରି ଆମେ କମ୍ପ୍ଲେନ୍ ମାଧ୍ୟମରେ କହୁଛୁଁ।